हैं। जड़ीगुड़ा मार्केट से आए हैं। बहुत अच्छा लग रहा है, बहुत अच्छा लग रहा है।
कौन कौन आए हैं?
और मेरे हस्बैंड, मेरे सासू माँ, मेरे देवरानी, सब पूरा फैमिली आए हैं सर।
इतने लंबे लाइन में खड़े होंगे?
हाँ, खड़े होंगे।
पूंजी वाले, देवड़ा वाले सभी मिलकर बहुत अच्छा व्यवस्था कर रहे हैं। जय झाड़ेश्वर समिति का जो व्यवस्था है, विगत कई वर्षों की भांति इस वर्ष बहुत अच्छा व्यवस्था है। हम जय झाड़ेश्वर समिति के द्वारा भंडारा समिति का आयोजन करते हैं। हम लोग हमेशा इस वर्ष भी कर रहे हैं। बहुत बहुत धन्यवाद। जय झाड़ेश्वर महादेव।
छत्तीसगढ़ जगदलपुर शहर से आए हैं और गांव धनियालो मंदिर आए तो ठीक लग रहा है। टाउन में आए, बाद में भीड़ होता है बोले जल्दी आ गए हम लोग।
कितने दूर से आए थे?
करीबन यहाँ से 20-25 किलोमीटर दूर से आए।
और पहली बार आए हैं या उससे पहले आए थे?
नहीं, पहले बहुत बार आए हैं, इस बार भी आए।
लंबा लाइन में खड़े हैं, कैसा लग रहा है?
हाँ। ठीक लग रहा है, अभी पहुंचने वाले हैं, ज़्यादा दूर नहीं है। ये थोड़ी देर बाद खूब भीड़ हो जाएगा, लंबा चलेगा भीड़।
ମୁଁ ଆଲୋକ ପ୍ରଧାନ। ମୁଁ ଏଠି ଛତିଶଗଡ଼ ବସ୍ତର ଡିଷ୍ଟ୍ରିକ୍ଟରେ ରହୁଛି। ଏଠି ପ୍ଲାଣ୍ଟରେ କାମ କରୁଛି। ଆଜି ମହାଶିବରାତ୍ରି ସମସ୍ତଙ୍କର ଉପଲକ୍ଷେ, ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଧରି ମୋ ସାଙ୍ଗ ଆଉ ସମସ୍ତଙ୍କୁ ନେଇକିନା ଆସିଛି। ଆଉ ଦେଖୁଛନ୍ତି ଆପଣମାନେ, ଯେଉଁ ମନ୍ଦିର ଅଛି ବହୁତ ହି ପ୍ରସିଦ୍ଧ ମନ୍ଦିର ଆଉ ପୁରାତନ ମନ୍ଦିର। ଆଉ ରାସ୍ତା ସାରା ପୁରା ମହାଦେବଙ୍କର ନାମ ଚାଲିଛି। ଆଉ ଆମେ ବହୁତ ଖୁସି ଅଛୁ, ଆଜି ଏ ଭଗବାନଙ୍କ ଦର୍ଶନ କରିବା ପାଇଁ ବହୁତ ଦୂର ଆସୁଛୁ। ଆଉ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଆସନ୍ତି, ଦର୍ଶନ କରନ୍ତୁ। ଇଏ ଏମିତି ପ୍ଲେସ୍ ଅଛି, ବହୁତ ଭିଜିଟର ପ୍ଲେସ୍ ବି ଅଛି ଆଉ ଦର୍ଶନ ବି ବହୁତ ଅଛି, ସବୁ କିଛି ସୁବିଧା ଏଠି ଅଛି। ବହୁତ ପୁରାତନ ମନ୍ଦିର ଶୁଣିବାକୁ ମିଳୁଛି। ଆଉ ଆଗକୁ ବଢ଼ିବା, ଦେଖନ୍ତୁ କେମିତି ହେଉଛି କ'ଣ ନାହିଁ। ଓଡ଼ିଶା ଛତିଶଗଡ଼ରେ ଅଛି ସାର୍। କିନ୍ତୁ ସମସ୍ତଙ୍କ ମନରେ ତ ଉତ୍ସାହିତ ସମସ୍ତେ ଦେଖିବା ପାଇଁ।
ଆପଣ କେତେ ଉତ୍ସାହିତ ପ୍ରଥମ ଥର ପାଇଁ?
ମୁଁ ତ ବହୁତ ଉତ୍ସାହିତ। ମୋ ସାଙ୍ଗକୁ ନେଇ ମୁଁ ପଚାରି ପଚାରି ଆଡ୍ରେସ୍ ନେଇକି ଆସିଛି। ବର୍ତ୍ତମାନ NMDC steel ପ୍ଲାଣ୍ଟରୁ ମୁଁ ହିଁ ଆସିଛି, ବହୁତ ରାସ୍ତା ପଚାରି ପଚାରି। ଆଉ ଟ୍ରାଫିକ୍ ତ ବହୁତ ଲାଗିଗଲାଣି, ଆପଣ ଦେଖୁଥିବେ ସକାଳୁ ବହୁତ ଲାଗିଗଲାଣି। ଆହୁରି ଦିନ ଯାକ ଦେଖନ୍ତୁ ଆଜ୍ଞା କ'ଣ ହେଉଛି ଆପଣ।
ଆମେ ଆସିଥିଲୁ, ଆମେ ବୋରିଗୁମାରୁ ଆସିଥିଲୁ। ଆଉ ଦେଖନ୍ତୁ, ଏଇଟା ଏଇ ଜାଗାର ହେଉଛି ସବୁଠୁ ଫେମସ୍ ଜାଗା, ଦେଓଡ଼ା ଶିବ ମନ୍ଦିର। ଆମେ ଶୁଣିଛୁ, ଆମ ରିଲେଟିଭ୍ ମାନେ ରହନ୍ତି ଏଇଠି, ସେଥିପାଇଁ ବୋଲି ଆସିଥିଲୁ। ଆଉ ବହୁତ ଖୁସି ଲାଗେ, ଭଗବାନଙ୍କ ସାକ୍ଷାତ ଦର୍ଶନ ହୁଏ। ଜଙ୍ଗଲ ମଧ୍ୟରେ ଭଗବାନଙ୍କର ମନ୍ଦିରଟା ଅଛି, ସେଥିପାଇଁ ଲୋକ ଆଉ ଅଳ୍ପ ସମୟ ପରେ ଲୋକ ପୁରା ଗହଳି ହେଇଯିବେ। ମସ୍ତ ପୁରା ମତେ ଯାତ୍ରା ହେଇକି ପୁରା ମସ୍ତ ହେଇକି।
ଆପଣ ଏକୁଟିଆ ଆସିଛନ୍ତି ନା ପରିବାର ସହିତ?
ନାଇଁ, ମୋ ପରିବାର ସହିତ ଆଉ ବାବା ମା ସମସ୍ତେ ଆସୁଛନ୍ତି ଏବେ ଆଉଥରେ। ଆମେ ପାଖରେ ରହୁଛୁ ବୋଲି ଆସୁ।